ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏକ ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି, ଯାହାକି BPM, block programme manager ପାଇଁ ଭେକେନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଯାହାକି ସାଲେରୀ ଦେଖନ୍ତୁ, 26,000 ପ୍ଲସ୍ ଆପଣଙ୍କର ସାଲେରୀ ରହିବ। ଏବଂ କେମିତି ଆପ୍ଲାଏ କରିବେ, ଏହାର ଆପ୍ଲିକେସନ୍ ଫର୍ମ, ତା ସହିତ ଡକୁମେଣ୍ଟସ୍ କ'ଣ ସବୁ ଲାଗିବ, ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। ତେବେ ଆସନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପ୍ଲାଏ କରିବେ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ ଆଣ୍ଡ ସେଠୁ ଏହାର ଆପ୍ଲିକେସନ୍ ଫର୍ମ ଏବଂ PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସରେ ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ତେଣୁ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠୁ ଆପଣ ଜଏନ୍ ହୋଇପାରିବେ, ଯାହାଫଳରେ ଇମ୍ପୋର୍ଟାଣ୍ଟ ଭେକେନ୍ସି ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆମର ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି District Health Society, NHM, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତେବେ ଜେଣ୍ଡରଟା ରହୁଛି both male and female, and poster name ଦେଖନ୍ତୁ, ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି, ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ଦେଖନ୍ତୁ, ନଅଟା ପୋଷ୍ଟ ହିଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ କେଉଁ ପୋଷ୍ଟଟାକୁ ଆପ୍ଲାଏ କରିବେ ଦେଖନ୍ତୁ, ଯେଉଁ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ଯାହାକି ଆମେ କହୁଛେ BPM ପୋଷ୍ଟଟାକୁ ହିଁ ଆପ୍ଲାଏ କରିବେ। ବାକି ସବୁ ପୋଷ୍ଟ ଯେଉଁ ରହୁଛି, ଆପଣଙ୍କର ହାୟର କ୍ୱାଲିଫିକେସନ୍, ତା ସହିତ କିଛି ଏକ୍ସପିରିଏନ୍ସ ମଧ୍ୟ ମାଗିଛି, କିନ୍ତୁ BPM ପୋଷ୍ଟଟାକୁ ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ତଥା ଅଲ୍ ଓଡ଼ିଶାର ପ୍ରାର୍ଥୀ ଆବେଦନ କରିବେ। ତେଣୁ ସେଇ ପୋଷ୍ଟଟାକୁ ହିଁ ଆମେ ଡିଟେଲ୍ସରେ ଦେଖିବା, କ'ଣ ସବୁ ଡିଟେଲ୍ସ ରହିଛି, ମାନେ କ'ଣ ସବୁ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପ୍ଲାଏ କରିବେ। ଆସନ୍ତୁ ଆମେ PDF ନୋଟିଫିକେସନ୍ରେ ଡିଟେଲ୍ସରେ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ସେହି ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହୁଛି। ଏଠାରେ ପୋଷ୍ଟ ଗୁଡ଼ାକ ମଧ୍ୟ ଦେଖିପାରିବେ, କିନ୍ତୁ ଆମେ କେଉଁ ପୋଷ୍ଟଟାକୁ ଦେଖିବା ଜାଣି ରଖନ୍ତୁ, ଯାହାକି ଆମର ଯେଉଁ ପୋଷ୍ଟ ଭେକେନ୍ସି ରହୁଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ତାକୁ ହିଁ ଆମେ ଫୋକସ୍ କରିବା, ଯେହେତୁ ଅଲ୍ ଓଡ଼ିଶା ପ୍ରାର୍ଥୀ ତଥା ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏଥିପାଇଁ ସାଲେରୀ ଦେଖନ୍ତୁ, 26,726 ଟଙ୍କା ପର୍ ମନ୍ଥ ରହିବ, ଯାହାର କି ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 25/7/2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ, ଯେଉଁ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଏଠାରେ କ୍ଲିୟରଲି ମେନସନ୍ ରହୁଛି, ଏ କ୍ୱାଲିଫିକେସନ୍ଟା ପଢ଼ିପାରିବେ। ଯେମିତିକି ମେନସନ୍ ରହୁଛି, "The candidate should be a post graduate with minimum 55 percentage marks." ଦେଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ କେତେ ରହିଥିବ? 55 ପରସେଣ୍ଟେଜ୍ ମାର୍କସ୍ ରହିଥିବ। ତା ସହିତ ଆପଣଙ୍କର diploma course in computer application ମଧ୍ୟ ମାଗିଛି, ତାମାନେ ଆପଣ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ। ତେବେ କ୍ୱାଲିଫିକେସନ୍ ଭଲ ଭାବରେ ଜାଣି ରଖନ୍ତୁ, ଯେଉଁମାନେ କି ପୋଷ୍ଟ ଗ୍ରାଜୁଏସନ୍ ମାନେ PG କରିଥିବେ, with minimum 55 percentage marks ରହିଥିବ, ତା ସହିତ ଆପଣ ଏକ କମ୍ପ୍ୟୁଟର କୋର୍ସ କରିଥିବେ, ଯାହା ବି ଆପଣଙ୍କର କମ୍ପ୍ୟୁଟର କୋର୍ସ ଗୁଡ଼ା ରହୁଛି, PGDCA ହେଲା କିମ୍ବା DCA, ଯାହା ବି ଆପଣ କରିଛନ୍ତି, ଏଲିଜିବୁଲ୍। ଆଣ୍ଡ ଏଠାରେ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେହେତୁ ଏଠାରେ ମେନସନ୍ ରହୁଛି ଅପ୍ ଟୁ 35 ଇୟର୍ସ ରହୁଛି, ତେଣୁ ଏହାର ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 35 ବର୍ଷ ରହୁଛି। ତେଣୁ ଯେଉଁମାନେ ବିଲୋ 35 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଅଦର ପୋଷ୍ଟ ଗୁଡ଼ାକ ମଧ୍ୟ ରହୁଛି। ଯଦି ଆପଣ ଦେଖିବେ ଏଠାରେ ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ପାଇଁ, ଯାହାର କି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର 55 ପରସେଣ୍ଟେଜ୍ ମାର୍କସ୍ ମାଗିଛି, କିନ୍ତୁ ଆପଣ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, କିନ୍ତୁ ଏଠାରେ ଆପଣଙ୍କର 2 ଇୟର୍ସର ୱାର୍କିଂ ଏକ୍ସପିରିଏନ୍ସ ମାଗିଛି। ତେଣୁ ଯେଉଁମାନେ ଏଲିଜିବୁଲ୍ ହେବେ, ଏ ପୋଷ୍ଟଟାକୁ ଆପ୍ଲାଏ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି। ଯେମିତିକି ପ୍ରଥମେ ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଏଠାରେ ମେନସନ୍ ରହୁଛି, ଦେଖନ୍ତୁ, ମାର୍କ ଆସେସମେଣ୍ଟ ରହୁଛି। କେତେ ମାର୍କ ରହିବ? 40 ମାର୍କ ରହୁଛି। ସେପରି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଏହା ମଧ୍ୟ 20 ମାର୍କ ରହୁଛି ଏବଂ ଶେଷରେ ଏକ ଭାଇବା ମଧ୍ୟ ଆଟେଣ୍ଡ କରିବେ, ଯେଉଁଥିରେ କି 40 ମାର୍କ ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କସରୁ ହିଁ ସିଲେକ୍ସନ୍ ପ୍ରୋସେସ୍ ହେବ। ତେବେ ଜାଣି ରଖନ୍ତୁ, ଏଥିରେ କୌଣସି ରିଟିନ୍ ଏକ୍ଜାମଟା ନାହିଁ। ଆପଣଙ୍କର ମାର୍କ ଆସେସମେଣ୍ଟ ରହୁଛି, ମାନେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସେଇ ମାର୍କ ଅନୁସାରେ ରହିବ। ଆଣ୍ଡ ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ଯାହାକି ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ଶେଷରେ ଭାଇବା ରହୁଛି। ଏତିକି ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏ ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ ଏ ପିଡିଏଫ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ମାନେ ଏହାର ଆପ୍ଲିକେସନ୍ ଫର୍ମଟାକୁ କେମିତି ନିଜେ ଫିଲ୍ଅପ୍ କରିବେ। ଆସନ୍ତୁ ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଯାହାକି ପିଡିଏଫ୍ ନୋଟିଫିକେସନରେ ପ୍ରଥମେ ମେନସନ୍ ରହୁଛି। ଏଠାରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବେ। ତାପରେ ନେମ୍ ଅଫ୍ the post, ଯେଉଁ ପୋଷ୍ଟଟାକୁ ଆପଣ ଆପ୍ଲାଏ କରିବେ, ଯେମିତିକି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଏଠାରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ମେନସନ୍ ରହୁଛି ଆପ୍ଲିକେଣ୍ଟ ନେମ୍, ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନାଁ ଲେଖିବେ। ତାପରେ ଫାଦର୍ସ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କ 10th certificate ରହିଛି, ତାହା ଆପଣ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଡିଟେଲ୍ସ ଦେଇଦେବେ, ଯେହେତୁ ଡୋମିସାଇଲ୍ ପଚାରିଛି। ତା ସହିତ ଆପଣଙ୍କର ସେକ୍ସ, ଆପଣ ମେଲ୍ କି ଫିମେଲ୍। ତାପରେ ଏଜ୍ ଏଠାରେ ଆପଣଙ୍କର ଲେଖିବେ, କେତେ ଏଜ୍ ହେଉଛି ଆପଣ ଯାହା ବି ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ଯେଉଁ ଆପଣଙ୍କର ଏଜ୍ ଅନ୍ ମେନସନ୍ ରହୁଛି। ତେବେ ଯେଉଁ ଲାଷ୍ଟ ଡେଟ୍ଟା ରହୁଛି 25/7/2023 ମଧ୍ୟରେ ଆପଣଙ୍କୁ କେତେ ଏଜ୍ ହେଉଛି, କେତେ ମନ୍ଥ ଆଣ୍ଡ କେତେ ଡେ ହେଉଛି, ତାହା ମଧ୍ୟ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ର ଡିଟେଲ୍ସ ମଧ୍ୟ ଏଠାରେ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟ ନମ୍ବର ଅନୁସାରେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଦେଇଦେବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଇମେଲ୍ ଆଇଡି ମଧ୍ୟ ଆପଣଙ୍କର ଦେଇଦେବେ, ଯାହାଫଳରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ତା ସହିତ ନେକ୍ସଟ ଦେଖନ୍ତୁ, 10 ନମ୍ବରରେ language spoken and written mention ରହୁଛି। ଏଠାରେ ଆପଣ ହିନ୍ଦୀ, ଇଂଲିଶ ଆଣ୍ଡ ଓଡ଼ିଆ ମଧ୍ୟ ଦେଇପାରନ୍ତି। ସେହିପରି 11 ନମ୍ବରରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଦେବାକୁ ହେବ। ଯେମିତିକି ଏଠାରେ ଦେଖନ୍ତୁ, 10th exam ଦେଇଦେବେ, ତା ସହିତ ବୋର୍ଡ଼ର ନେମ୍ ମଧ୍ୟ ମେନସନ୍ କରିବେ। ତାପରେ କେଉଁ ଇୟର୍ରେ 10th exam pass କରିଛନ୍ତି ତାହା ମଧ୍ୟ ମେନସନ୍ କରିବେ। ତାପରେ ଦେଖନ୍ତୁ, ଫୁଲ୍ ମାର୍କ କେତେ ଥିଲା ଆପଣଙ୍କର, 10thରେ ଫୁଲ୍ ମାର୍କଟା କେତେ ଥିଲା ତାହା ମଧ୍ୟ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ମାର୍କ ସିକ୍ୟୁର, ନିଜେ କେତେ ମାର୍କ ପାଇଥିଲେ ତାହା ମଧ୍ୟ ମେନସନ୍ କରିବେ। ଆଣ୍ଡ ପରସେଣ୍ଟେଜ୍ ଅଫ୍ ମାର୍କସ୍, ଆପଣ କେତେ ପରସେଣ୍ଟେଜ୍ ସେ 10th ଏକ୍ଜାମ୍ରେ ପାଇଥିଲେ ତାହା ମଧ୍ୟ ମେନସନ୍ କରିବେ। ତା ସହିତ ଡ୍ୟୁରେସନ୍ ଅଫ୍ କୋର୍ସ, ଏହାକୁ ଛାଡ଼ିଦେବେ। ନେକ୍ସଟ ଦେଖନ୍ତୁ, ଏହିପରି ଭାବରେ ଆପଣ +2ର ମଧ୍ୟ ଦେଇପାରିବେ, ସେପରି ଗ୍ରାଜୁଏସନ୍ର ଦେଇଦେବେ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ର ଦେଇଦେବେ ଏବଂ ଯଦି କମ୍ପ୍ୟୁଟର କରିଛନ୍ତି ତାର ମଧ୍ୟ ଡିଟେଲ୍ସ ଏହିପରି ଭାବରେ ଫିଲ୍ଅପ୍ କରିପାରିବେ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ସ ମାଗିଛି, କିନ୍ତୁ ବିପିଏମ୍ ପାଇଁ ତ କିଛି ଏକ୍ସପିରିଏନ୍ସ ମାଗିନି, ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବଲ୍ ହେବେ, ତେଣୁ ଆପଣ ତାକୁ ଛାଡ଼ିଦେବେ, ବାକି ସବୁ ଛାଡ଼ିଦେବେ। ନେକ୍ସଟ ଦେଖନ୍ତୁ, ଏହା ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ସ ମାଗିଛି, କିନ୍ତୁ ଅଦର ପୋଷ୍ଟ ପାଇଁ ଯେଉଁମାନେ ବିପିଏମ୍ ପୋଷ୍ଟଟାକୁ ଆପ୍ଲାଏ କରିବେ, ଏହାକୁ ଛାଡ଼ିଲେ ମଧ୍ୟ ଚଳିବ। ଏବଂ ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ଆପଣ ଡେଟ୍ ଆଣ୍ଡ ପ୍ଲେସ୍ ଆପଣ ମେନସନ୍ କରିବେ, ତା ସହିତ ନିଜର ଫୁଲ୍ ସିଗ୍ନେଚର୍ ମଧ୍ୟ ଆପଣଙ୍କୁ କରିବାକୁ ହେବ। ଏହିପରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ step by step details fill up କରିପାରିବେ। ତେବେ କ'ଣ ସବୁ ଡକୁମେଣ୍ଟସ୍ ଦେବେ ତାହା ମଧ୍ୟ ପ୍ରଥମେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ two copy passport size colour passport size photo ଦେବେ ଦୁଇଟା, ଗୋଟେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ତା ସହିତ all educational certificate and ମାର୍କସିଟ୍ର xerox copy ମଧ୍ୟ ଦେଇଦେବେ। ଠିକ୍ ସେପରି ଶେଷରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଦେଇଦେବେ, ଯେମିତିକି ଭୋଟର କାର୍ଡ଼ ହେଲା କିମ୍ବା ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏଇସବୁ ଯେକୌଣସି ମଧ୍ୟରୁ ଗୋଟିଏ ଦେଇଦେବେ। ଏବଂ ଯେଉଁ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଆସନ୍ତୁ ଆମେ ଆଡ୍ରେସ୍ ମଧ୍ୟ ଦେଖିନେବା। ତେବେ ଦେଖନ୍ତୁ, ଏହାର ପୋଷ୍ଟାଲ ଆଡ୍ରେସଟା ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି Office of the CDM and PHO, Deogarh. ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ସେଣ୍ଡ କରିବାକୁ ହେବ। ଅଧିକ ଇନଫର୍ମେସନ୍ ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। କିଛି ବି କ୍ୱେଶ୍ଚନ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।